ଓଡ଼ିଶା ତଥା ଭାରତର ପର୍ଯ୍ୟଟକଙ୍କୁ ଅନୁରୋଧ, ଆସନ୍ତୁ ବୁଲିଯିବା ନିର୍ମଳଝର ଓ ସେଠାକାର ମନୋରମ ଦୃଶ୍ୟକୁ ସ୍ୱଚକ୍ଷୁରେ ଦେଖିବା, ଯେଉଁ ଝରଣାରୁ ବର୍ଷ ସାରା ପାଣି ଝରୁଥାଏ। ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ଖଲିକୋଟ ସହର। ସହରଟି ଛୋଟ ହୋଇପାରେ, କିନ୍ତୁ ସ୍ୱଚ୍ଛ ଓ ସୁନ୍ଦର ସହର। ସହରର ଚତୁଃପାର୍ଶ୍ୱ ପର୍ବତମାଳା, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଖଲିକୋଟ ସହର। ପୂର୍ବେ ଖଲିକୋଟରେ ରାଜାଙ୍କ ଶାସନ ଚାଲିଥିଲା। ରାଜାଙ୍କ ଦ୍ୱାରା ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ କରାଯାଇଥିଲା। ରଥଯାତ୍ରା ପ୍ରତିବର୍ଷ ପାଳନ କରାଯାଏ। ନିର୍ମଳଝର ଓ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ ନିମନ୍ତେ ବସ୍ ଏବଂ ରେଳରେ ଯାତ୍ରୀ ଓ ଶ୍ରଦ୍ଧାଳୁମାନେ ଆସିପାରିବେ। ନିଜର ଦୁଇ ଚକିଆ ଓ ଚାରି ଚକିଆ ଯାନରେ ମଧ୍ୟ ଆସିପାରିବେ। ଖଲିକୋଟ ସହର ଓଡ଼ିଶାରେ ଜଣାଶୁଣା, ପ୍ରାୟତଃ ସମସ୍ତେ ଜାଣନ୍ତି। ସଚେତନ ଟାଇମ୍ସ ତରଫରୁ ସରକାରଙ୍କୁ ଅନୁରୋଧ, ନିର୍ମଳଝର ନିକଟରେ ଯାତ୍ରୀ ଓ ଶ୍ରଦ୍ଧାଳୁଙ୍କ ନିମନ୍ତେ ଯାତ୍ରୀ ନିବାସ ଓ ଶୌଚାଳୟର ଆବଶ୍ୟକତା ଅଛି। ଜଗନ୍ନାଥଙ୍କ ମନ୍ଦିର, ବରାଳ ବାଲୁଙ୍କେଶ୍ୱର ମନ୍ଦିର, ଅଷ୍ଟଶମ୍ଭୁ ମନ୍ଦିର, ରାଜାଙ୍କ କୁଳଦେବୀ ମା ବାଉତୀଙ୍କ ମନ୍ଦିର ଓ ଅମଳେଶ୍ୱର ମନ୍ଦିର ରାଜାଙ୍କ ଦ୍ୱାରା ନିର୍ମିତ। ରାଜାଙ୍କ ଶାସନ ସମୟରେ ଏଠାରେ ବହୁତ ଧାର୍ମିକ ପୀଠସ୍ଥଳ ନିର୍ମାଣ କରାଯାଇଛି। ଏହା ଖଲିକୋଟବାସୀଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। ବନ୍ଦେ ଉତ୍କଳ ଜନନୀ।